ଶିକ୍ଷକ ଗଣେଶ ଚନ୍ଦ୍ର ଜେନାକୁ ଶିକ୍ଷାରତ୍ନ ସମ୍ମାନ 2022ରେ ସମ୍ମାନିତ। ଦୃଢ଼ ଇଚ୍ଛାଶକ୍ତି ଆଉ ଉଦ୍ୟମ ବଳରେ ପ୍ରତ୍ୟେକ ମଣିଷ ସଫଳତାର ପାହାଚ ଚଢ଼ିପାରେ। ଯେଉଁ ସ୍ୱପ୍ନଦ୍ରଷ୍ଟାମାନେ ସେମାନଙ୍କର ପ୍ରୟାସ ଜାରି ରଖନ୍ତି, ସେଇମାନେ ହିଁ ସଫଳତା ଲାଭ କରନ୍ତି। ସେମାନେ ନିଜର ସ୍ୱପ୍ନକୁ ସାକାର କରିବା ସହ ସାରା ଜଗତର ଜୀବନଯାପନ ଶୈଳୀକୁ ମଧ୍ୟ ଉନ୍ନତ କରିବାକୁ ସକ୍ଷମ ହୁଅନ୍ତି। ଯେଉଁମାନେ ପ୍ରତିକୂଳ ପରିସ୍ଥିତି ସହ ସଂଘର୍ଷ କରି ନିଜର ଲକ୍ଷ୍ୟ ପୂରଣ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଠିଆ ଗ୍ରାମର ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା, ଯିଏକି ବସ୍ତା ବ୍ଲକ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧରପୁରର ସହକାରୀ ଶିକ୍ଷକ। ଶିକ୍ଷା କ୍ଷେତ୍ରରେ ସଚେତନମୂଳକ ଅଭିନବ କାର୍ଯ୍ୟ ସହିତ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ ଯେ ସର୍ବଦା ଚରିତାର୍ଥ କରିପାରିଛନ୍ତି। ତାଙ୍କର ସମାଜ ପାଇଁ ଅତୁଳନୀୟ ଅବଦାନ ପାଇଁ ଜୟଦେବ ଭବନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପୁସ୍ତକ ଉନ୍ମୋଚନ ତଥା ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2022 ଅବସରରେ ଗଣେଶ ଚନ୍ଦ୍ର ଜେନାଙ୍କୁ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଖୋର୍ଦ୍ଧା ତରଫରୁ ଶିକ୍ଷାରତ୍ନ 2022 ସମ୍ମାନରେ ସମ୍ମାନିତ କରାଯାଇଛି, ଯାହା ଆମ ପାଇଁ ଗର୍ବର କଥା। ଏଥିରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ, ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଜଳସମ୍ପଦ ବିଭାଗ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ପ୍ରସନ୍ନ ପାଟଶାଣୀ, ପୂର୍ବତନ ସାଂସଦ ଭୁବନେଶ୍ୱର ସହ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ସାର୍ଙ୍କ ଏତାଦୃଶ କାର୍ଯ୍ୟକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।